Hello, I love you କଲା ପ୍ରେମିକ। ପ୍ରିୟ ଦର୍ଶକ ବନ୍ଧୁଗଣ, ଓಂ ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। 2024 ଜାନୁଆରୀ 1 ମାସର 26 ତାରିଖ ଶୁକ୍ରବାର। ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ। 11 ଦିନର କାଷ୍ଠାକୁ ସମ୍ପୂର୍ଣ୍ଣ ଭାବରେ ରହି ମୋଦିଙ୍କ ହାତରେ ଏହି ପ୍ରାଣ ପ୍ରତିଷ୍ଠାକୁ ସମ୍ପୂର୍ଣ୍ଣ କରାଯାଇଛି। ଏହି ସମୟରେ ବହୁତ ଭିଡ଼ ଥିଲା। ଆପଣ କେବେ ବି ଆସି ଏହି ମନ୍ଦିରକୁ ପୁଣି ଥରେ ଦର୍ଶନ କରିକିରି ଆପଣମାନେ ଯାଆନ୍ତୁ। ରାମ, ଲକ୍ଷ୍ମଣ, ସୀତା ବିରାଜମାନ କରିସାରିଛନ୍ତି, ଦେଖନ୍ତୁ। ଆପଣ କେବେ ବି ଆସିକରି ଦେଖିପାରିବେ, ବହୁତ ଭଲରେ ଦେଖିପାରିବେ। ଆପଣ କେବେ ବି ଆସିବେ। ଏଇ ସମୟରେ ବହୁତ ଭିଡ଼ ଥିଲା, ଭଲରେ ଦେଖି ନ ପାରିଥାନ୍ତେ। ପଛେ ଆସିବେ, ବହୁତ ଶାନ୍ତିରେ ଦେଖିପାରିବେ। ବହୁତ ଭିଡ଼ ଅଛି, ଦେଖନ୍ତୁ। ଠିକ୍ ହେଲା, ଆପଣ ଆସିଲେ ନାହିଁ। ଏଇ ମନ୍ଦିର ବନେଇବାର ପଛର ରହସ୍ୟ ଥିଲା, ରାତିରେ କେମିତି ସୁନ୍ଦର ଦେଖାଯାଉଛି, ବାଣ ଫୁଟୁକା ଫୁଟୁକରି ଦୀପ ଦ୍ୱାରା କେତେ ଭଲ ଦେଖାଯାଉଥିଲା। ବହୁତ ଭିଡ଼, ଫେର୍ ବି ବହୁତ ଭିଡ଼ ଥିଲା। ଏହାକୁ ଆର୍ମି, ପୁଲିସ ବା ପୁଲିସ ମାନେ ବି କଣ୍ଟ୍ରୋଲ କରିପାରିନଥିଲେ। ପଛେ ଆସିବେ ଓ ଦେଖିପାରିବେ। ଅଧରାତିରେ ପ୍ରତିଦିନ ସ୍ୱୟଂ ହନୁମାନ ଗୋଟିଏ ସନ୍ନ୍ୟାସୀ ବାବା ବେଶରେ ମଣିଷ ରୂପରେ ଆସିକରି ସବୁକିଛି ବତାଉଥିଲେ, କେଉଁ ଜାଗାରେ କେଉଁ ମନ୍ଦିର ହେବ। ଏଇଟା ହନୁମାନ ରାମଙ୍କୁ ଆସି ବାନର ରୂପରେ ଦର୍ଶନ କରିଥିଲେ। ମଣିଷ ରୂପରେ ଆସିନଥିଲେ, ଏହି ବାନର ରୂପରେ ହନୁମାନ ଆସିକରି ରାମଙ୍କୁ ଦର୍ଶନ କରିଥିଲେ। ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଏହି ବାନର ରୂପରେ ହନୁମାନ ଆସିକରି ଦର୍ଶନ କରିଥିଲେ, ଆପଣ ଦେଖିପାରୁଥିବେ। ଏହି ମୋହିତ ପାଣ୍ଡେ ମୁଖ୍ୟ ପୂଜାରୀ ହେବେ, ଏହି ମନ୍ଦିରର ମୁଖ୍ୟ ପୂଜାରୀ ମୋହିତ ପାଣ୍ଡେ। ସ୍ୱୟଂ ଜଗନ୍ନାଥ ମଧ୍ୟ ଏହି ମନ୍ଦିରରେ ଉପସ୍ଥିତ ହୋଇ ବିରାଜମାନ ଥିଲେ, ସମସ୍ତେ ଦେଖିପାରିଥିଲେ। କିନ୍ତୁ ଭିତରେ ଗଲାବେଳେ ସାଧାରଣ ମଣିଷଟେ ହେଇକରି ସେହି ବ୍ୟକ୍ତିମାନଙ୍କ ସହିତ ବସିକରି ରହିଯାଇଥିଲେ। ଏହା ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଏହି ଚର୍ଚ୍ଚା ଚାଲିଛି। ହନୁମାନ ସବୁଦିନ ଆସି ମଣିଷ ରୂପରେ
ତୁଇ ପଲେଇଆ ବୋ।
ଗୋଟିଏ ବାବା ରୂପରେ, ସେଇଟା ମଧ୍ୟ
ତୁଇ ପଲେଇଆ, ତୁଇ ପଲେଇଆ।
ହନୁମାନଙ୍କର ମନ୍ଦିର ମଧ୍ୟ ଏଇଠାରେ ତିଆରି ହେବାକୁ ସବୁ ଚାଲିଛି। 22 କୋଟି 33 କୋଟି ଦେବତାଙ୍କର ମହଲ ଉପର ମହଲାରେ ସବୁ ହେଇସାରିଛି। ସମସ୍ତଙ୍କର ପୂଜା ଉପର ମହଲାରେ ହେବ। ଓ ପିତୃଦଣ ଆଉ 22 କୋଟି 33 କୋଟି ଦେବତାଙ୍କର ପୂଜା ଆଉ ଉପର ମହଲାରେ ହେବ। ଏ ମନ୍ଦିର ତିନି ମହଲା ବିଶିଷ୍ଟ ଅଛି। ନବୀନ ବାବୁ ଏଇଟା ଦେଖୁଛନ୍ତି, ଦେଖନ୍ତୁ। ଦଶରଥଙ୍କର ଘର ଏଇଟା, ଏଇଠି ରହୁଥିଲେ। ବହୁତ ଭିଡ଼ ଅଛି, ଦେଖନ୍ତୁ। ବାବା ଭଦ୍ରାଚାର୍ଯ୍ୟ ଏଠାରେ ଯଜ୍ଞ କରିଥିଲେ, ଅମୃତ ଯଜ୍ଞ। ବିଶ୍ୱ ଶାନ୍ତି ବା ଏ ସୃଷ୍ଟିର ମଙ୍ଗଳ ପାଇଁ ଏହି ଅମୃତ ଯଜ୍ଞ ସମ୍ପନ୍ନ କରିଛନ୍ତି। 1000 ଗୋଟି ହୋମକୁଣ୍ଡ, 1008 ଗୋଟି ହୋମକୁଣ୍ଡି ଆଉ 1000 ଚେୟାର ପଡ଼ିଛି ଅତିଥିମାନେ ବସିବା ପାଇଁ। ଯଜ୍ଞ ସମ୍ପନ୍ନ ହୋଇସାରିଛି। ହନୁମାନଙ୍କର ମନ୍ଦିର ମଧ୍ୟ ଗଢ଼ିବାକୁ, ତିଆରି କରିବାକୁ ଯୋଜନା ଏଇଟା ଚାଲିଛି। ପୁଷ୍ପ ବିମାନ ଦ୍ୱାରା ଏହି ଅଯୋଧ୍ୟାକୁ ଆପଣ ଦେଖିପାରିବେ। ଏଇଟା ଟେକ୍ନୋଲୋଜି ଦ୍ୱାରା ବନିଛି। ଏଇ ବାବା କହିଥିଲେ ହନୁମାନ ଆସୁଛନ୍ତି ମଣିଷ ରୂପରେ ବୋଲି। ଏଇଟା ସେଇ ହନୁମାନ ଅଧରାତିରେ ଆସିକରି ଯିଏ ବତାଉଥିଲେ, ଆପଣ ଦେଖିପାରୁଛନ୍ତି। ମନ୍ଦିର ନିର୍ମାଣ ପାଇଁ ଆଉ ଦେବାଦେବୀମାନଙ୍କର, ହନୁମାନଙ୍କର ସବୁ ଯୋଜନା ଚାଲି ସାରିଛି। ନମସ୍କାର। ଓಂ ଶ୍ରୀ ଚ୍ୟାନେଲକୁ ଭୁଲିବେ ନାହିଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। I miss you all India. Jay Shriram, Jay Hanuman.